ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ରେଡ଼ି ସେଡ଼ି ହେଇ କୁଆଡ଼େ ଯାଉଛି। ଆଜି ଆମର ଗୋଟେ ଅଛି ଆମ ରିଲେଟିଭ୍ର ଏନଗେଜମେଣ୍ଟ। ତ ଏନଗେଜମେଣ୍ଟରେ ଆମେ ସମସ୍ତେ ଯାଉଛୁ। ବାପା ଯାଉନା, ତାଙ୍କର ଅଫିସ୍ କାମ ଅଛି। ତ ଚାଲନ୍ତୁ, ସେଠି ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ ପାପା ଯାଉନାହାନ୍ତି, ପାପାଙ୍କର ଅଫିସ୍ କାମ ଅଛି, ବାବା, ମୁଁ, ଝିଅ ବାହାରିଗଲୁ ଅଜାଇଙ୍କ ସାଙ୍ଗରେ। ଅଜାଇ ଭୁବନେଶ୍ୱରରେ କାମ ଥିଲା। ଅଜାଇଙ୍କ ଗାଡ଼ି ବି ଫାଙ୍କାରେ ଯାଉଥିଲା, କାହିଁକିନା ଛୁଆମାନେ ସମସ୍ତେ ଅଫିସ୍, କଲେଜ ଏମିତି ସବୁ ଯାଇଛନ୍ତି। ସେମାନେ ଫେରିବା ବାଟରେ ଆମ ତିନି ଜଣଙ୍କୁ ନେଇକି ଗଲେ। ତ ଏନଗେଜମେଣ୍ଟଟା ପ୍ରତାପନଗରରେ ଥିବା ଧାକୁଲେ ମନ୍ଦିରରେ ହେଉଛି। ଆଣ୍ଡ ଫାଇନାଲି ଆମେ ଆସିକି ଏଠି ପହଞ୍ଚି ବି ଗଲୁ। ଆମେ ପହଞ୍ଚିଲା ବେଳକୁ ପ୍ରାୟ ଆମ ରିଲେଟିଭ୍ ସମସ୍ତେ ଆସିକି ପହଞ୍ଚିଗଲେ। ଆଉ ଏଇଠି ରହିଲେ କପୁଲ ମଣ୍ଟୁ ଆଉ ଲିନା। ବହୁତ ଜଲ୍ଦି ଏନଗେଜମେଣ୍ଟ ସହିତ ବାହା ହେବାକୁ ବି ଯାଉଛନ୍ତି। ସେଠି ପହଞ୍ଚିକି ଫଟୋ ଉଠେଇଥିଲୁ। କେକ୍ କଟିଂ ଟାଇମ୍ରେ ଯାଇ ପହଞ୍ଚି ଯାଇଥିଲୁ। କିଛିଟା ଫଟୋ ଉଠେଇ ସାରିଲା ପରେ କେକ୍ କଟିଂ ହେଇଥିଲା। ତାପରେ ପଳେଇଥିଲୁ ଖାଇବା ପାଇଁ।
ଭାଇ, ବ୍ଲଗ ପାଇଁ ରେଡ଼ି ହେଇଯାଅ। ଆଉ ଯେମିତି ଆଣିଲ ସେମିତି ଆଉ ଗୋଟେ ଆଣ।
ଖାଇବା ପିଇବା ସରିଗଲା। ଏବେ ଯାଉଛୁ ଆମର ଗୋଟେ ପାଖରେ ପିଇସାଙ୍କ ଘରକୁ ସମସ୍ତେ। ସେ କିନ୍ତୁ ତାଙ୍କର ଫଟୋ ଉଠା ସରୁ। ମୋର ଛଅଟା ପିଇସି ନାନୀ ଆଉ ସବୁଠାରୁ ବଡ଼ ପିଇସି ନାନୀ ଘର ହେଉଛି ପ୍ରତାପନଗରୀ, ଯେଉଁଟାକି ଧାକୁଲି ମନ୍ଦିର ଠାରୁ ମାତ୍ର 50 ମିଟର। ଚାଲିକି ସେଥିପାଇଁ ଯାଉଛୁ। ତାଙ୍କ ଦେହ ଯେହେତୁ ଭଲ ନାହିଁ, ତାଙ୍କୁ ଦେଖା କରିବାକୁ ଯାଉଛୁ ସମସ୍ତେ ମିଶିକି। ଡାଡି ଆଉ ସନ୍ତୁ ଭାଇ ଗାଡ଼ି ନ ରଖିକି, ଯେହେତୁ ଗାଡ଼ି ପିଇସିନାନୀଙ୍କ ଘର ପାଖକୁ ଆଣୁଥିଲେ, ଅଧା ବାଟରେ ଆମେ ଗାଡ଼ିରେ ବସିକି ପଳେଇ ଆସିଥିଲୁ।
ତଳପଟେ କାଇଁ କରେ ଗାଡ଼ି ରଖିବାକୁ ଟିକେ ଏଇଠି ଭାବୁଛୁ।
ଚାଲ, ପହଞ୍ଚିଗଲୁ ସବୁଠାରୁ ମୋ ବଡ଼ ପିଇସାଙ୍କ ଘରେ।
ସେଇ ଗଛ ନେଇକି ଆମ ଗଛ ଲାଗିଛି, ଆମେ ଏଇ ଗଛ। ହଁ।
ଚାଲ।
ଯିବାକୁ ଏଇ ଦେଖିଲୁ, କଣ୍ଡୁରେ ଠିଆ ହେଇଛି କୋଉଠୁ ଦେଖୁନୁ।
ଉଠିଲୁ, ଉଠିଲୁ, ଆଉ ଯିବା ଆସେ।
ତତେ କେତେ ବର୍ଷ ହେଲାଣି ତତେ?
ହେଲା ହେଲା, ତମେ ଖୁସି ହବା କଥା, ତମର ତ କମ।
ସେ ଟିକେ ମାନେ କହିଲା।
ସେ କଣ ଚୁମୁଡ଼ି ଚୁମୁଡ଼ି।
ବରା ଖାଇବି, ଗୋଟାଏ ଖାଇବି ଦେଲେ ଏଡ଼ିକି ଟିକେ ବି ଖାଇପାରିବନି।
ମତେ ଚିହ୍ନି ପାରୁଛୁ ଟି?
ମୋ ବଡ଼ ପିଇସା ଏବେ ରିସେଣ୍ଟ ବର୍ଷେ ବି ହେଇନି ଚାଲି ଯାଇଛନ୍ତି। ତା ପରେ ପରେ ପିଇସି ନାନୀ ବି ବେଡ଼୍ରେ ପଡ଼ିଯାଇଛନ୍ତି। ତ ଏ ଭିଡ଼ିଓଟି ମୁଁ 20 ଦିନ ତଳେ ହିଁ ବନେଇଥିଲି ଆଉ ଆଜିକି 15 ଦିନ ହେବ ପିଇସି ନାନୀ ନାହାନ୍ତି, ଚାଲି ଯାଇଛନ୍ତି। ଆମେ ସେଦିନ ତାଙ୍କୁ ଲାଷ୍ଟ ଦେଖା କରିକି ଆସିଥିଲୁ। ଆଉ ସେଇଦିନ ହିଁ ତାଙ୍କ ଭାଇ ଭଉଣୀ ସମସ୍ତେ ଏକାଠି ହେଇ ତାଙ୍କୁ ଦେଖା କରିବାକୁ ଯାଇଥିଲେ। ଡାଡି ତାଙ୍କର ଗୋଟେ ବୋଲି ଭାଇ, ଆଉ ତାଙ୍କ ନାଁ ଶୁଣି ସେ ରେସ୍ପନ୍ସ ବି କରିଥିଲେ।
ପାଟି ଶୁଣି ଜାଣି କାନ୍ଦେ।
ଗୋଲିଆ, ଗୋଲିଆ।
ଖୋଲିଆ, ଖୋଲିଆ।
ଖୋଲିଆ, ସୁଲିଆ, ମନି, ରୋନା, ରୋନା।
ଦେଇ, ଆରେ ମିଠା ଖାଇବ? ମିଠା? ହଁ ହଁ, ଏତିକି ଟିକେ ଦେ, ପାଟିରେ ଦେ।
ହଉ, ଆଗ ଯାଇ ସେଠି ବଇ। ହଉ, ତା ଅବସ୍ଥା ଅଛି ଆମର ପୁଣି।
ହଁ ମା।
ୟା ପରେ କିଏ ପଡ଼ିବ? ଯାଇ।
ବୋଲି।
ସେବା କରି କରି ଏତେ ଉଚ୍ଚ ବାଟ ନେଇକି।
ତ ପିଇସି ନାନୀକୁ ଦେଖା କରିସାରିଲା ପରେ ଆମେ ଏବେ ସମସ୍ତେ ଘରକୁ ବାହାରି ଯାଉଛୁ। ତ ତାଙ୍କର ଏଇଟା ବାରିପଟ, ସବୁ ଗଛ ଲଗେଇଛନ୍ତି। ଛୋଟବେଳେ ମୁଁ ଏଠି ବହୁତ ଦିନ ରହେ। ଯେତେବେଳେ ଧାକୁଲି ଯାତ୍ରା ପଡ଼େ, ତ ଆମେ ସମସ୍ତେ ଆସି ଏଠି ଏକାଠି ହେଇକି ରହୁ। ସବୁ ଗଛ ଡାଳ ପତ୍ର ନେଲେଣି, ପସାରୁଣୀ ପତ୍ର, ଗଙ୍ଗଶିଉଳି ପତ୍ର।
ସେ ଆଳୁ ପକେଇ କରି ତରକାରୀ।
ସେ ବରା କରେ, ବରା।
ସ୍କୁଲ ଛୁଟି ହେଲା। ସବୁ ରିଲେଟିଭ୍ ମାନେ ସମସ୍ତଙ୍କ ଘରକୁ ବାହାରିଗଲେ। ଅଜା ଆଈ ଯେମିତି ଆମକୁ ଯେଉଁଠୁ ନେଇଥିଲେ, ସେଇଠି ଆଣିକି ଛାଡ଼ିଦେଲେ। ପ୍ରିଭିୟସ୍ ବ୍ଲଗ୍ରେ କହିଦେବି ସର୍ଟ ୟା ଲଙ୍ଗରେ ଯେମିତି ହେଲେ କି ଆମ ଘର କାମ ଚାଲିଥିଲା, କଲର୍ କାମ ଚାଲିଥିଲା। ତ ତା ସହିତ ମୋ ବେଡ଼ରୁମ୍ରେ ଗୋଟେ ଏକ୍ସଟ୍ରା ବାଥରୁମ୍ ହେଇଥିଲା, ଯେଉଁଟାକି ଘରର କମ୍ପ୍ଲିଟ୍ ହେଇସାରିଲା ପରେ ଏକ୍ସଟ୍ରା ଆଡ଼୍ ହେଇଥିଲା ବାଥରୁମ୍ଟା, ଯେଉଁଟାକି ୟୁଜ୍ ହେଉନଥିଲା। ଆମେ କେବେଠୁ ଭାବିଥିଲୁ ଭାଙ୍ଗିବୁ ବୋଲି, କିନ୍ତୁ ଝିଅ ଯେହେତୁ ଛୋଟ ଥିଲା, ସେଥିପାଇଁ ଏତେ ଭଙ୍ଗାରୁଜା ବି କରୁନଥିଲୁ। ଆଣ୍ଡ ଫାଇନାଲି ସେ ବାଥରୁମ୍ଟା ଭଙ୍ଗା ହେଇଯାଇଛି। ଜୋରଦାର କାମ ଚାଲିଥିଲା, ତା ସହିତ ଘରେ ଡଷ୍ଟ ଉଡ଼ୁଥିଲା, ଘର କଲର୍ ଚାଲିଥିଲା, ବହୁତ ସାରା ଲୋକ ମିସ୍ତ୍ରୀମାନେ ଆସି କାମଧନ୍ଦା କରୁଥିଲେ। ଦେନ୍ ଦେଖିପାରୁଥିବେ, ଆମ ଘର କମ୍ପ୍ଲିଟ୍ ହେଇଯାଇଛି, ଟାଇଲ୍ ସହିତ ଘର କଲର୍ ବି ଚେଞ୍ଜ ହେଇଯାଇଛି। ଜିନିଷପତ୍ର ସବୁ ଏବେ ଯାହା ବି ସବୁ ଡଷ୍ଟ ଉଡ଼ୁଥିଲା, ଘୋଡ଼ା ତ ହେଇଥିଲା, ତଥାପି ଚାରିଆଡ଼େ ସବୁ ଡଷ୍ଟ ଉଡ଼ୁଥିଲା, ପୋଛାପୋଛି କରି ଗୋଟେ ଲୋକଟା ଆସିଥିଲା, ସଜଡ଼ା ସଜଡ଼ି କରିକି ସବୁ ରଖା ହେଇସାରିଲା ପରେ ବହୁତ ଭଲ ସ୍ପେସ୍ ମିଳିଯାଇଥିଲା ରୁମ୍ରେ। ତ ଭାବିଲୁ ଗୋଟେ ସୋଫାଟେ ଆଣିକି ପକେଇବୁ। ସେଥିପାଇଁ ଆଜି ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଆମ ଘର ପାଖରେ ଥିବା ବାସୁଦେବ ପ୍ରାଇଭେଟ୍ ଲିମିଟେଡ଼ ନ୍ୟୁ ଫର୍ଣ୍ଣିଚର ସପ୍ଟେ ଖୋଲା ହେଇଛି ବହୁତ ବଡ଼ ଜାଗାରେ। ତ ବହୁତ ଭଲ ଭଲ ଜିନିଷ ସବୁ ରଖିଛନ୍ତି। ତ ସେଇଠିକି ଯାଇଥିଲୁ ସୋଫା ଦେଖିବା ପାଇଁ ଆଉ ତା ସହିତ ଆଙ୍କ ପାଇଁ ଅଫିସ୍ ଚେୟାର ଦେଖିବା ପାଇଁ।
क्या हो गया?
ଅଫିସ ଚେୟାର ଗୋଟେ ଦେଖିବା।
ବଢ଼ିଆ। ଆମକୁ ଦରକାର ସୋଫା କମ୍ ବେଡ୍, ତ ଏଇ ସବୁ ଜିନିଷ।
ଷ୍ଟ୍ରକ୍ଚରଟା ଲୁହା ପୁରା ରହୁଛି ନା, କଲର ଡିଫରେନ୍ସ।
ବାପା କୋଉଠି ଶୋଇଥିଲେ? ମମ୍ମି।
ହଁ।
ଦେଖ ଦେଖ।
ହଁ।
ଅରେ। ସେୟା କଲି ଉପରକୁ ଆସ। କେତେ ଦେଖିଲୁ, କେତେ ବଢ଼ିଆ ଲାଗୁଛି, ମତେ ବଢ଼ିଆ ଲାଗୁଛି। ଆରେ ମାମା, ଏମିତି ତ ନବା।
ହଁ, ବଢ଼ିଆ ବଢ଼ିଆ ଲାଗୁଛି ସବୁ। ଇଚ୍ଛା ହେଉଛି ନେଇଯିବା ପାଇଁ। ଏଇଟା ମୋତେ ସବୁଠୁ ବଢ଼ିଆ ଲାଗୁଛି ନା ଗୁନୁ? ସୋଲ୍ଡ ଦେଖିଲୁ, ଯେଉଁଟା ଭଲ ଲାଗେ ସୋଲ୍ଡ।
ନାଇଁ, ପାପା ଚେୟାର, ବାବା ଚେୟାର ଆଗ ଦେଖିଦିଅ।
ପାପା କଣ କହୁଛି? ଏଇଟା ଏଇଟା।
ମୋ ଝିଅକୁ ସବୁ ଭଲ ଲାଗୁଛି, ସବୁ ନେଇଯିବ।
ଫର୍ଣ୍ଣିଚର ସପ୍ରୁ ଫେରିଲା ପରେ ହେଇଥିଲା ପ୍ରବଳ ଜୋରେ ଭୋକ। ଆମେ ଗୋଟେ ଭେଜ୍ ଫାଷ୍ଟଫୁଡ଼୍ ଦୋକାନକୁ ଯାଇଥିଲୁ, ସେଠି ବସିକି ଚାଉମିନ୍ ଖାଇଥିଲୁ। ତ ସେଠି ଦୁଇଟା ସୋଫା ପସନ୍ଦ ଆସିଥିଲା, କନଫ୍ୟୁଜ୍ ଥିଲୁ। ତା 2 ଦିନ ପରେ ଯାଇ ବୁକ୍ କରିଥିଲୁ, ତା 3-4 ଦିନ ପରେ ଘରକୁ ଫାଇନାଲି ଆସିଥିଲା। ତ ସେ ସପ୍ରୁ ତିନି ଜଣ ଲୋକ ମିଶିକି ନେଇକି ଆସିଥିଲେ ସୋଫା, ଅଲଗା ଅଲଗା ତ ଆସିଥିଲା। ଘରେ ଆଣି ତାକୁ ସଜାଡ଼ି ଦେଇଥିଲି। ତ ଏଇଠି ରହିଲା ଆମ ସୋଫାର ଫାଇନାଲ୍ ଲୁକ୍। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।